ମହଙ୍ଗା ଚାଟର ମାଡ଼ ବଢ଼ି ବଢ଼ି ଚାଲିଛି। ଏବେ ଚାଉଳ ଦର ବୃଦ୍ଧି ସରକାରଙ୍କୁ ଚିନ୍ତାରେ ପକାଇଛି। ଦରଦାମ ନିୟନ୍ତ୍ରଣ ପାଇଁ ଅରୁଆ ଚାଉଳର ରପ୍ତାନୀ ଉପରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଗତ 3-4 ମାସ ମଧ୍ୟରେ ବିଭିନ୍ନ ଚାଉଳର ଦର 800ରୁ 1000 ଟଙ୍କା ବୃଦ୍ଧି ହୋଇଛି। ଦେଶରୁ ଯେତେ ଚାଉଳ ରପ୍ତାନୀ ହେଉଛି, ତାର 25% ଅରୁଆ ଚାଉଳ। ବର୍ଷକ ମଧ୍ୟରେ ଖାଉଟି ବଜାରରେ ଦର 11.5% ବୃଦ୍ଧି ପାଇଥିବା ବେଳେ ଗତ ମାସକ ଭିତରେ 3% ବୃଦ୍ଧି ହୋଇଛି। ଗତ ବର୍ଷ ଚାଉଳ ଦର ହ୍ରାସ କରିବାକୁ ଅରୁଆର ରପ୍ତାନୀ ଉପରେ 20% ଶୁଳ୍କ ଲଗାଇଥିଲେ ସରକାର। ତଥାପି ଚାଉଳ ରପ୍ତାନୀ ବଢ଼ିଥିଲା। 2021-22ର ସେପ୍ଟେମ୍ବର ମାର୍ଚ୍ଚ ମଧ୍ୟରେ 33.66 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରପ୍ତାନୀ ହୋଇଥିବା ବେଳେ 2022-23 ସେପ୍ଟେମ୍ବର ମାର୍ଚ୍ଚ ମଧ୍ୟରେ ଏହା 42.12 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଥିଲା। ସେହିଭଳି 2023-24ରେ 15.54 ଲକ୍ଷ ମେଟ୍ରିକ୍ ଟନ୍ ରପ୍ତାନୀ ହୋଇଥିବା ବେଳେ 2022-23ରେ ଏ ସମୟରେ 11.55 ଲକ୍ଷ ମେଟ୍ରିକ୍ ଟନ୍ ରପ୍ତାନୀ ହୋଇଥିଲା। ଅର୍ଥାତ୍ ରପ୍ତାନୀରେ 35% ବୃଦ୍ଧି ହୋଇଛି। ତେଣୁ ଦର ନିୟନ୍ତ୍ରଣ ପାଇଁ ଅରୁଆ ଚାଉଳର ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗିଛି। ବାସମତୀ ଏବଂ ଉଷୁନା ଚାଉଳର ରପ୍ତାନୀ ଉପରେ ରପ୍ତାନୀ କଟକଣା ଲାଗିନାହିଁ। ଓଡ଼ିଶା ବଜାରରେ କ୍ୱିଣ୍ଟାଲ ପିଛା ଜିରା ରାଇସ୍ ଦର 3500 ଟଙ୍କାରୁ ବଢ଼ି 4500 ଟଙ୍କା, ଉଷୁନା ଚାଉଳ 2500 ଟଙ୍କାରୁ ବଢ଼ି 3500 ଟଙ୍କା, ମସୁରୀ ଅରୁଆ ଦର 2700 ଟଙ୍କାରୁ ବଢ଼ି 3600 ଟଙ୍କା ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଓଡ଼ିଶା ବ୍ୟବସାୟୀ ସଂଘ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦରଦାମ ନିୟନ୍ତ୍ରଣ ଇଏ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ଆମେ କହିପାରିବା, କାରଣ ଯେଭଳି ଭାବରେ ଚାଉଳ ଦର ବୃଦ୍ଧି, ସାରା ଦେଶ ସାରା ଚାଉଳ ଚିନ୍ତା ବଢୁଛି। କାରଣ ଚାଉଳ ଦର ବୃଦ୍ଧି ଯଦି ଆମେ ଦେଖିବା, ଗତ 3ରୁ 4 ମାସ ଭିତରେ ବିଭିନ୍ନ ଚାଉଳର ଦର 800ରୁ 1000 ଟଙ୍କା ବୃଦ୍ଧି ହୋଇଛି। ଶ୍ରୀଯୁକ୍ତ ପଣ୍ଡା।
ହଁ, ନିଶ୍ଚିତ ଭାବେ ଏକ ବଡ ଚିନ୍ତାର କାରଣ ପାଲଟିଛି। ସାଧାରଣ ଖାଉଟି କୁହନ୍ତୁ ବା ଉଚ୍ଚ ପରିବାର, ଉଚ୍ଚ ଆୟକାରୀ ପରିବାର କୁହନ୍ତୁ, ନିମ୍ନ ଆୟକାରୀ ପରିବାର କୁହନ୍ତୁ, ସମସ୍ତଙ୍କର ଚାଉଳ ଦରକାର। ବର୍ତ୍ତମାନ ପରିସ୍ଥିତିରେ ଯୋଉଭଳି ଭାବରେ ଦର ବୃଦ୍ଧି ଘଟିଛି, ତାକୁ ସାଧାରଣ ଗ୍ରାହକ ଏତେ ଶୀଘ୍ର ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଆପଣ ଗୋଟିଏ ପଟେ ଦେଖିବେ ସରକାର
କଣ କାରଣ ଶ୍ରୀଯୁକ୍ତ ପଣ୍ଡା ଏହାର ରହୁଛି ଏଭଳି ଭାବରେ ଦର ବୃଦ୍ଧିର ଏବଂ କିଭଳି ନିୟନ୍ତ୍ରଣ କରାଯାଇ ପାରିବ ଦର ବୃଦ୍ଧିକୁ?
ଦେଖନ୍ତୁ, ଗୋଟିଏ ପଟେ ସରକାରଙ୍କର ଯୋଉ ଏମଏସପି ଟିକେ ବଢିଛି, ତାର ବି ପ୍ରଭାବ ମାର୍କେଟ ଉପରେ ପଡିଛି। ଯେମିତି ମୁଁ ଆପଣଙ୍କୁ କହୁଛି, ଆଗରୁ କଣ ହଉଥିଲା ନା, ଆମର ଓଡ଼ିଶା ଗୋଟେ ଏଇ ଯୋଉ କମନ ବଏଲ୍ଡ ରାଇସ୍, ଯୋଉଟା ସାଧାରଣ ଚାଉଳ ଆମେ ଖାଉଛେ, ଯୋଉଟାକ ମାତ୍ରାଧିକ ଅଞ୍ଚଳରେ ଓଡ଼ିଶାରେ ବିକ୍ରି ହଉଛି, ଯୋଉ ଚାଉଳର କ୍ୱାଲିଟି, ସେ ଏଠି ଆମର ଧାନ ପର୍ଯ୍ୟାପ୍ତ ପରିମାଣରେ ଅମଳ ହଉଥାଏ। ଗତ ବର୍ଷ ମଧ୍ୟ ଆମର ଧାନ ଅମଳ ପ୍ରାୟ 10% ବଢିଥିଲା। ତେଣୁ ଆମେ ଆଶା କରୁଥିଲୁ ଯେ ଚାଉଳ ରେଟ୍ ବଢିବାର ସମ୍ଭାବନା ଆଦୌ ନାହିଁ। କିନ୍ତୁ ଏଇ ଯୋଉ ବାହାର ରାଜ୍ୟର ବ୍ୟବସାୟୀ ମାନେ ଯୋଉଭଳି ଭାବରେ ଧାନକୁ ଏଠାରୁ ନେଇଗଲେ, ତାପରେ ଧାନର ରେଟ୍ ଅତ୍ୟଧିକ ବୃଦ୍ଧି ଘଟିଲା ଏବଂ ଧାନର ଅଭାବ ଦେଖାଗଲା। ତା ପରିଣାମ ସ୍ୱରୂପ ଆଜି ଚାଉଳ ରେଟ୍ ଏଇ ପ୍ରକାର ପରିସ୍ଥିତିରେ ଆସି ପହଞ୍ଚି। ଆମେ ଯାହା ହଉ, ବର୍ତ୍ତମାନ ଏଇ ଯୋଉ ବର୍ଷା ଟିକେ ଠିକ ଭାବରେ ହେଇଗଲା, ଧାନ ରୁଆ ବ୍ୟବସାୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆମେ ଆଶା କରୁଛୁ ଆଉ ଅତ୍ୟଧିକ ଦର ଏ ଭିତରେ ବଢିବାର ସମ୍ଭାବନା ନାହିଁ। କିନ୍ତୁ ଆଜିର ଯୋଉ ମାର୍କେଟ ପଲିସି ଅଛି, ତାକୁ ସେଥିରେ ମଧ୍ୟ କିଛି ଆମେ ଅନୁମାନ ଲଗେଇବାଟା ସଠିକତା ମିଳୁନାହିଁ। କାରଣ ବର୍ତ୍ତମାନ ମାର୍କେଟର ଦର ନିୟନ୍ତ୍ରଣ ସରକାରଙ୍କ ହାତରେ ନାହିଁ, ବର୍ତ୍ତମାନ କର୍ପୋରେଟ ହାଉସରେ ଦର ନିୟନ୍ତ୍ରଣ ଅଛି। ତେଣୁ କର୍ପୋରେଟ ହାଉସ ଉପରେ ନିର୍ଭର କରୁଛି ଏ ଦର ବଢିବ କି କମିବ, ଇଏ ସେମାନେ ହିଁ ନିଶ୍ଚିତ କରିପାରିବେ। ଏଥିରେ ସରକାରଙ୍କ ହାତରେ କିଛି ରହୁନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଓଡ଼ିଶା ବ୍ୟବସାୟୀ ସଂଘର ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା।